ଯିବି, ପଇସା ନେଲଟି?
ହଁ, କି ପଇସା ବା?
ଆଉ ପଇସା କିଏ ନେଲା?
ମୁଁ ପଇସା ପତ୍ର ଜାଣିନି କି ଗାଡ଼ି ଫାଡ଼ି ମୋର କିଛି ନାହିଁ।
ମୁଁ ଥାନାକୁ ଯିବି ତାହେଲେ।
ଥାନାକୁ ଯା ନହେଲେ କୋର୍ଟ।
ଏ ଭାଇ, ଆମର ଇଏ ଶୁଣିଲେ ଟିକେ।
ହଁ, କୁହ।
ଆମର ନିଧି ସାହୁ ଘରଟା କୋଉଠି କି?
ହଁ, ଅଛି ଆଗରେ। କ'ଣ ହେଲା କି?
ନା, ଟିକେ କାମ ଥିଲା ତ ତାଙ୍କ ପାଖେ।
ହଁ, ଆସୁନ, ମୁଁ ଯିବି ତମକୁ ଛାଡ଼ି ଆସିବି ତାଙ୍କ ପାଖରେ। ଆଉ କ'ଣ ଅସୁବିଧା?
କୋଉଠି, ଏଇପଟେ ତାଙ୍କ ଘର?
ହଁ, ସେଇଠି ଗାଡ଼ି ରଖିଦିଅ, କିଛି ଅସୁବିଧା, ଗାଡ଼ି ରଖିଦିଅ, ଷ୍ଟାଣ୍ଡ ମାର ମାର।
ଆଉ ଟିକେ ଆଗକୁ ରଖିଦେବା।
ହଁ, ଆଗକୁ।
ଗୋଟେ ଗାଡ଼ି ମଟର ଆସିବ, କ'ଣ କରିବ?
ହଁ, ଆଉ ଷ୍ଟାଣ୍ଡ ସେଇଠି ମାର। ମୁଁ କହିଲି ମୋର ଆଜ୍ଞା କାମ ଟିକେ ଅଛି, ଆପଣ ଯାଆନ୍ତୁ, ସିଧା ଯିବେ ହେରି, ସିଧା ଯିବେ, ବାଁ ପଟ ଟର୍ନିଂଟା ପଡ଼ିବ, ଟର୍ନିଂ ପଡ଼ିକି ପୁଣି ଡାହାଣ ପଟ ଘରଟା।
ମାନେ ବାଁ ପଟ ଟର୍ନିଂଟା ପଡ଼ିବ?
ହଁ।
ଇଆଡ଼ୁ ଯାଉଁ ସିଧା ଯାଇକି?
ସିଧା, ହଁ।
ତାପରେ?
ଡାହାଣ ପଟ ଗୋଟେ ଘରଟା, ଫାଷ୍ଟ ଘରଟା ଆଉ।
ଫାଷ୍ଟ ଘରଟା।
ଫାଷ୍ଟ ଘର।
ଏଇ ବାଟ ତ?
ଆଜ୍ଞା, ଏଇ ଗଳି।
ହଁ।
ହଉ, ମୁଁ ଯାଉଛି ତାହେଲେ।
ହଁ, ହଉ।
ହଉ, ଠିକ ଅଛି।
ଆରେ, କ'ଣ କହିଲା? କହିଲା ଏଇ ସିଧା ଯିବ, ସେପଟେ ଟିକେ ଗଲେ ବାଁକୁ ଯିବ, ସେଇ ସିଧା ଡାହାଣ ପଟେ ଘର। ମୁଁ ତ ବୁଝିଗଲାନି। ହଉ, ସେ ଯାଉଁ ଯାଉ, ମୁଁ ଯାଇ କ'ଣ ଟିକେ ପାନ ଫାନ ଏଠି ଦୋକାନଟା ଅଛି, ଖାଇନେଇ ଯିବା ଆଉ।
ଶଳା ପଇସା ପତ୍ର ଗୋଟିଏ ନାହିଁ, କ'ଣ କରିବ ମଣିଷ? ଯୁଆଡ଼ୁ ଯାହା ଆଣିଲେ ସବୁ ତ ଖର୍ଚ୍ଚ ହେଇଯାଉଛି, ଆଉ କୁଆଡ଼ୁ ପଇସା ପତ୍ର ଆଣିବି, କ'ଣ କରିବି? ମୋ ମୁଣ୍ଡରେ ଆଉ କାହିଁ କିଛି ପଶୁନି, ଜାଣିଲ। ମୁଁ ଯାଉଛି ଦେଖି କାହାକୁ ପାନେ ଦିଅନ୍ତି, ଟଙ୍କା 2-4 ହଜାର ନିହାତି ଦରକାର। ରାତି ପାଇଲେ ତାଙ୍କର ବାହାଘର, ସେଠିକି ଯାହାହେଲେ ବ୍ୟବହାର ଦେବାକୁ ପଡ଼ିବ। ଆଉ କ'ଣ କରିବି? ଏ ଗାଡ଼ିଟା କାହାର? ଆରେ, ଚାବି ଲାଗିଛି। ହେ ଶଳା, ଯାଉଛି ବନ୍ଧା ପକେଇବା, ଦେଖିବା କ'ଣ ହେଉଛି ତାପରେ। ଆରେ ଭାଇଧର, ତୋର ଗୋଟେ କଥା କହିବି, ମୋ କଥା ରଖିବୁ? ଇଆଡ଼ିକି ଆସୁନ, ଏତେ ଲୋକ ତ ସେଠି ଚାଲେ। ଆଇଲୁ, ଇଏ ଗାଡ଼ିଟାକୁ ବନ୍ଧା ରଖିବୁ? ଟଙ୍କା 4000 ଦେଲି ମୋତେ।
4000?
ଗାଡ଼ିଟାକୁ ବନ୍ଧା ରଖିବୁ, ମୁଁ କାଲି ବେଳବୁଡ଼କୁ ନେଇଯିବି, ତୋତେ 4300 ଟଙ୍କା ଯିବ ଅଧିକା।
ଆଜ୍ଞା, ଦେବେ କି ନଦେବେ ସେଇଠୁ କୁଆଡ଼େ?
ହେଇ, ଚାବି ରଖୁନୁ ଏଇଠି ପରା, ନଉନୁ, ଚାବି ରଖ, ଗାଡ଼ି ରଖ। ଆଉ ମୁଁ କାଲି ବେଳବୁଡ଼କୁ ନେଇଯିବି ଗାଡ଼ି, 300 ଟଙ୍କା ଅଧିକା ଦେବି।
ହଁ ଆଜ୍ଞା, କେତେ କହିଲେ?
4000 ଟଙ୍କା କହୁଥିଲି, ଆଉ 3500 ହେଲେ ବି ଚଳିବ।
ଆଜ୍ଞା, ଦେଖନ୍ତୁ ଟିକେ କେତେ କହୁନାହାନ୍ତି।
1, 2, 3, 4, 5, 6, 7, 4000କୁ 100 କମ୍ ଅଛି।
ଆଜ୍ଞା।
ହେଲା, ମୁଁ 4200 ଦେବି, ଆଉ 300 ଟଙ୍କା ଦେବି, ଜବାବ କରୁଛି ଆଉ। ହେଲା, ଚାବି ରଖ, ମୁଁ ଯାଉଛି। ମୁଁ କାଲି 4ଟା ବେଳକୁ ଆସିକି ଗାଡ଼ି ନେବି ଆଉ। ହଁ।
ଆରେ ହେ, 4000 ଦେଲି ଯେ ବୁଢ଼ା ଦବ କି ନ ଦବ? ହଁ ହଉ, ଯଦି 4000 ଗଲା ଗଲା, ଆଉ ମୁଁ ଆଉ କ'ଣ କରିବି? ଯଦି ଆସିଲେ ତ ବୁଢ଼ା ଦବ, ନହେଲେ ନାହିଁ ଯିବ ଆଉ, ନହେଲେ ଗାଡ଼ି ରହିଲା ଆଉ। ହଁ ହଉ।
ଆରେ, ଗାଡ଼ିଟା ଏଇଠୁ ଥୋଇକିରି ମୁଁ ଗଲି ପାନ ଖାଇବାକୁ, ଏ ଗାଡ଼ିଟା ଏଇଠୁ କିଏ ନେଲା? ଏଠି ତ ଆଉ କେହି ନଥିଲେ। ଜଣ ଗୋଟେ ବାବୁଙ୍କୁ ପଚାରିଥିଲି, ସେ ଭାଇକି, ସେ ଭାଇ ତ ଏକୁଟିଆ ଥିଲା, ଆଉ ତ ଏଇଠି କେହି ନଥିଲା। କ'ଣ ହେଲା ଆଉ ଗାଡ଼ିଟା କିଏ କୁଆଡ଼େ କ'ଣ କଲା ସେ? ଆରେ ଭାଇ, ଏଠି ଗୋଟେ ଗାଡ଼ି ଥିଲା, ଧଳା ଗାଡ଼ିଟେ ଦେଖିଛ କି? ଏଇଠି ଥୋଇ ନେଇକିରି ମୋ ପାନ, ଦେଖିଛ କି ଗାଡ଼ିଟା?
ନା, ଦେଖିନି।
ଦେଖିନ?
ନା।
କିଏ ଗାଡ଼ିଟା ନେଇଗଲା ରେ? ଏତେ ଦାମୀ ଗାଡ଼ିଟା ମୁଁ ଥୋଇକିରି ଗଲି, କେହି କୁଆଡ଼େ ନଥିଲେ। ହଠାତ୍ କିଏ ଗୋଟେ ଏମିତି କେଉଁ ଚୋର ଏମିତି ଗୋଟେ ଆସିକି ଖେଳ କରିଦେଇ ବସି ପଡ଼ିଲା। ହଁ, ମୁଁ ଯାଇ ସେପଟ ଦୋକାନ ଆଡ଼େ କିଏ କେମିତି ଥିବେ କ'ଣ। ଗାଡ଼ିଟା ନାଇଁ ତ, ଏ ଗାଡ଼ି ତ ନୁହଁ। ଆରେ ହେ, ଗାଡ଼ି ତ ଏଠି କେମିତି ଆସିଲା? ଆରେ ହଁ ତ, ଇଏ ତ ମୋରି ଗାଡ଼ି। ଆରେ ହେ, ଇଏ କେଉଁ ଚୋର ଗୋଟେ ଆଣିକି ଆଇଛି? ନା, ମୁଁ ଯାଇ, ମୋ ଗାଡ଼ି ତ ପାଇଲିନି, ମୁଁ ଏଥର ଯାଉଛି।
ଇଏ ଗାଡି ତମର କଣ? ଏ ଗାଡି ମୋର କି ଆଉ ତମର କଣ?
ତମର ଗାଡ଼ି?
ଆଉ?
ଆରେ ଗାଡ଼ି ଆପାତେ ଗାଡ଼ିଟା ସେଠି ଥୁଆ ହେଇଥିଲା, ମୁଁ ନିଜେ ଆଣିକିରି ଆଇଛି ଏ ଗାଡ଼ିଟାକୁ।
ଗାଡି କଣ? ସେ ବୁଢା ପୁରା ମୋ ପାଖେ ବନ୍ଧା ପକେଇ ନେଇକି ଯାଇଛି, ଆଉ ପୁଣି ତମ ଗାଡି କଣ?
ଆଉ କୋଉ ବୁଢା ବନ୍ଧା ପକେଇ ନେଇ ଯାଇଛି?
ସେଇ ବୁଢା ଚିତା ଚୈତନ କଟା ବୁଢା।
ଚିତା ଚୈତନ କିଏ ଆଉ ଚିତା ଚୈତନ ବୁଢା କିଏ? ଆରେ ହେ, ସେ ଗୋଟିଏ ବୁଢା ତ ସେ ଗାଁରେ ବୁଲେଇ, ସହରରେ ବି ବୁଲେଇ, ମୁଁ ସବୁଆଡ଼େ ଦେଖେ, ସେ ବୁଢା ନୁହଁ ତ? ଆରେ କ'ଣ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ିଟା ଥୋଇ ନେଇ ଆଇଲି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଆଣିକି ବନ୍ଧା ପକେଇ ନେଇଛେ?
ସାଙ୍ଗେ ସାଙ୍ଗେ କଣ? ମୁଁ ପରା ଗାଡି ମୋର, ଗାଡି ଚାବି ହେଇ ମୋ ପାଖେ।
କ'ଣ କରିବ ଗଲା? ସେ କୁଆଡ଼େ ଗଲେ ବନ୍ଧା ମତେ ସେ ଚାବିଟା ଦିଅ।
ଆଉ ସେ ମୋ ଗାଡି, ମୋ ପାଖେ ଚାବି, ତମକୁ କଣ ଦେବି?
ଆଉ କାହାକୁ ଦେବି? ମୋ ଗାଡ଼ିଟା, ମୋ ଗାଡ଼ି ଦେଲେ ଚାବିଟା ମୁଁ କିଏ ସେ ପକେଇକିରି ଗଲା, କ'ଣ ଗଲା, ସେ କଥା ମୁଁ ଜାଣିନି। ମୋ ଚାବିଟା ମତେ ଦେଲ, ତାପରେ ତମେ ତମର ଯାହା କଥା।
ବନ୍ଧା ପଡିଛି ମୋ ପାଖେ। ସେ ବୁଢା ଆଇଲେ ବୁଢା କଥାବାର୍ତ୍ତା ହବ।
ଆଉ କୋଉ ବୁଢା କିଏ ସେ? ମୁଁ ସେ ବୁଢା ଜାଣିନି। ତମେ ତମର ଯାଇ ବୁଢାକୁ ଡାକିକି କ'ଣ କର, ମତେ ଚାବିଟା ମତେ ଦିଅ।
ତମକୁ କଣ ଚାବି ଦେବି?
ମୋ ଗାଡ଼ି, ମୋ ଗାଡ଼ିଟାକୁ ଦିଅ, ତାପରେ ଯାଇ କଥାବାର୍ତ୍ତା କରିବ।
ଗାଡି ମୋର।
ନା, ମୋ ଚାବିଟା ଦିଅ।
ଗାଡି ସେ ତମେ ଏ ବୁଢା ଗୁଡା ତମ।
ନା। ଆଉ ଇଏ କି ଲୋକ ଦେଖୁଛ?
ବୁଝିଆ, ରହିତା ରହିତା। କଣ ହେଇଛି? କଣ ହେଇଛି ଭାଇ? କଣ ହେଇଛି କହିବ?
ମୋ ଗାଡି ମୁଁ ବନ୍ଧା ରଖିଛି। ସେ କହୁନ୍ତି ମୋ ଗାଡି।
କଣ?
ଗାଡ଼ିଟାକୁ ମୁଁ ସେଠି ଥୋଇକିରି ଗଲି ପାନ ଫାନ ଖାଇବାକୁ। ଗାଡ଼ିଟା ଆସିଲା ବେଳକୁ ନାହିଁ। ଏଠି ଆସି ଗାଡ଼ି ଥୁଆ ହେଇଛି, ଖୋଜି ଖୋଜି କାହିଁକି ଗାଡ଼ି ଗାଡ଼ି ଚାବି ତାଲା।
ଚାବି ତାଲା ନା ନାହିଁ? ତମର ସମ୍ପୂର୍ଣ୍ଣ ଭୁଲ।
ହଁ, ସେଇଟା ତମର ସମ୍ପୂର୍ଣ୍ଣ ଭୁଲ। ଆ ବୋଲିକିରି ଚୋରି ହେଇକି ଏଠି ଗାଡ଼ିଟାକୁ ଆସିବା, ପୁଣି ମତେ କହୁଛି କଣ ମୁଁ ବନ୍ଧା ପକେଇଛି ମତେ ଜଣେ।
ମୁଁ ସେ କଥା କହୁନି ଆଜ୍ଞା, ଆପଣ ଜଣେ ବାହାର ଲୋକ, ଭଦ୍ର ଲୋକ। ଯେତେବେଳେ ଆପଣ ଗାଡ଼ିଟା ନେଇ ଥୋଇଲେ, ଆପଣ ହାଣ୍ଡ ଲୋକ ଚାବିଟାକୁ ନେବା କଥା ନା ଚାବିଟାକୁ ରଖି ଫିଟେଇ ନେବା କଥା?
ଆରେ ତମ ଗାଁରେ ଏତେ ଚୋର ଅଛି ବୋଲି ମୁଁ କେହି ଜାଣିନି। ମୁଁ ତ ଯୋଉଠି ଯାଏ ଚାବିଟା ଥାଏ, ମୁଁ ଟିକେ ପାନ ଟିକେ ଖାଇକି ପଇସା ଟିକେ କରେ, ପୁଣି ଆସି ମୁଁ ଗାଡ଼ି ନେଇକି ଯାଏ।
ତାହେଲେ ତମ ନାଁରେ ଗାଡ଼ି?
ଆଉ ଗାଡ଼ି ତ ମୋରି, ଆଉ ମୋରି ନାଁରେ ନୁହଁ, କାହା ନାଁରେ ଅଛି?
କଣ କୁହ?
ତମ ତାଙ୍କ ନାଁରେ ଯଦି ଗାଡି, ଗାଡିଟା ମୋ ପାଖେ କେମିତି ଆସିଲା?
ତମେ ସତ କଥା କୁହ, କାହା ପାଖରେ ଗାଡ଼ି ତମ କେମିତି ଆସିଲା କୁହ।
ତାକୁ ପୁରା ଗୁନା ଇନା ବନ୍ଧା ଦେଇ।
ସେ ଲୋକକୁ ଡାକ ଏଠିକି। ସେ ଲୋକ ଯିଏ ତମ ପାଇଁ ବନ୍ଧା ପକେଇଛି ତାକୁ ଡାକ ବର୍ତ୍ତମାନ।
ଯାଅ, ଡାକ ତାକୁ।
ଡାକ, ଯା ଡାକ।
ପଇସା ଦେଇକିରି ଗାଡି ସେ କଣ କହନ୍ତି ମୋର।
ଆସିଲେ ତ କାହାନ୍ତି?
ଏଇ ପରା।
କଣ ଭାଇନା କଥା ଇଏ?
କଣ?
କଣ ତମେ ଜାଣିନ?
ନାଇଁ ତ।
ବାବୁ, କଣ କୁହ ବାବୁ।
କଣ ମୁଁ କହିବି? ଗାଡ଼ି ତ ଚାବି ନ ପକେଇଲା ସିନା ମୋର ଭୁଲ ହେଲା, ମୁଁ ଗଲି ପାନ ଟିକେ ପାଇଁ ଇଏ ପାଇଁ, କିନ୍ତୁ ଗାଡ଼ି ଇଠୁ ଗଲା ସେଠିକି। ଇଏ ବାବୁ ଖୋଜି ଖୋଜି ଯାଇ ପହଞ୍ଚିଲା। ଇଏ ବାବୁ କହିଲେ ସେ ଭାଇନା କିଏ ଚାବି ପକେଇଛି, ମତେ ଯାଇଛି ବନ୍ଧା ପକେଇଛି ଗାଡ଼ିଟାକୁ।
ଆରେ ମୋର
ଗୁନା ବୋଲି କିଏ କହୁଛି ପରା, ପୁଣି ତମ ନାଁ ତ ଗୁନା ବୋଲି ସମସ୍ତେ ଡାକେ ଏଇ ଏରିଆରେ, ଆଉ ପୁଣି ତମେ କହୁଛ ମୁଁ ନୁହଁ।
ଏ କଥାଟାକୁ ବୁଝି, ମୋର ଖଣ୍ଡିଆ ସାଇକେଲ ଖଣ୍ଡେ ନାହିଁ, ଆଉ ମୁଁ ଗାଡି କୋଉଠୁ ଆଣିବି ବନ୍ଧା ପକେଇବାକୁ?
ଆଉ ତମେ ମତେ ଗାଡ଼ି ଦବ ନା ମୁଁ ହଉଛି ଥାନାକୁ ଯିବି?
ତୁ ଥାନାକୁ ଯା କି କୋର୍ଟକୁ ଯା, ମୁଁ ସେ ଗାଡି
ଏ ବାବୁ, ମତେ ଚାବି ଦବ ନା ମୁଁ ଥାନାକୁ ଯିବି? ତମ ଭିତରେ ତମେ ଯାହା ହଉଛ କହୁନ, ମୋର କିଛି ଯାଏ ନାହିଁ।
ଚାବି କଣ? ମୁଁ ଥାନାକୁ ଯିବି। ପଇସା ନେଲଟି?
ହଁ, କି ପଇସା ବା?
ଆଉ ପଇସା କିଏ ନେଲା? ମୁଁ
ମୁଁ ପଇସା ପତ୍ର ଜାଣିନି କି ଗାଡି ଫାଡି ମୋର କିଛି ନାହିଁ।
ମୁଁ ଥାନାକୁ ଯିବି ତାହେଲେ।
ଥାନାକୁ ଯା ନହେଲେ କୋର୍ଟକୁ ଯା, ମୋର କିଛି ଆପତ୍ତି ନାହିଁ।
ଥାନାକୁ ଯିବି, ତମ ନାଁରେ ସବୁ ଏଫଆଇଆର।
ଯୋଉ ଯାହା ନାଁରେ ଏଫଆଇଆର ଦେ, ମୋର କିଛି କରିବାର ନାହିଁ।
ଆରେ କି ଅଲାଜୁକ ଲୋକ, ଏଇନେ ସାଥି ସାଥି ପଇସା ନେଲେ 4700 କେତେ ଟଙ୍କା।
ମୁଁ ସାକ୍ଷୀ ଅଛି।
ଆଉ ଏଇନେ କହନ୍ତି ମୁଁ ଜମା ନେଇନି।
ଆରେ ମୁଁ କେତେବେଳେ ପଇସା ନେଲି? ମୋର ପଇସା କଣ ହବ? ଆରେ ମୋର ଖଣ୍ଡ ସାଇକେଲ ନାହିଁ, ମୁଁ କୁଆଡୁ ଇଏ ଗାଡି ଆଣିବି, ମୋଟର ସାଇକେଲ ଆଣିବି, ମୁଁ ଆଣିକି ବନ୍ଧା ପକେଇବି?
କଣ କହିବି?
ତମେ କୋମିତିଆ ଲୋକଟା, କିଛି ନ ପ୍ରମାଣ ରଖିକି ତମେ ଦେଇଦ 400 500 ଟଙ୍କା। କେମିତି 400 500 କଣ ପାଇଁ ଦେଲ?
ଭାଇ, ଯାହା କରୁଛ କର, ମୋ ଚାବିଟାକୁ ଦେଇ ତ ମୁଁ ଗାଡ଼ି ନେଇକି ଯିବି। ତମେ ତମର ବୁଝାବୁଝି ହୁଅନ୍ତ, ଯାହା ହୁଅନ୍ତ।
କେମିତି ପଇସା ମୁଁ ଦେଇଛି?
ସେ କଥା କଣ ମୁଁ ବୁଝିଲି?
ଜାଣିନି ପଇସା ପତ୍ର ମୁଁ କାହାଠୁ ନେଇନି କି ମୁଁ ଜାଣିନି। ତମେ ତମର କଣ କରୁଛ?
କଣ ତମେ ନେଇଛ, ତମେ ଜାଣିନ?
ଆରେ ମୋର ସାଇକେଲ ଖଣ୍ଡେ ନାହିଁ, ମୋର ଗାଡି କଣ ହବ? ଏ ଗାଡି ଫାଡି କଥା ମୁଁ ଜାଣିନି।
ତମେ ଏମିତି
ଭାଇ, ମୋ କଥା ଶୁଣୁ, ଯାହା କହୁଛୁ କର। ତମେ ଦି ଜଣ ଭିତରେ କଣ ତମେ ବାଡିଆ ବୁଡି ହଉ କି ଥାନାକୁ ଯାଅ କି ଯାହା କରୁଛ, ମତେ ଗାଡ଼ି ଚାବିଟା ଦେ, ମୁଁ ଗାଡ଼ି ନେଇକି ଯାଏ। ମତେ ଚାବିଟା ଦିଅ, ନହେଲେ ମୁଁ ବାଧ୍ୟ ହେଇ ଥାନାକୁ ଯିବି।
ଚାବି ଦେଇଛୁ, ମୁଁ ପଇସା ଦେଇନି।
ଦେଇଦେଲେ ତମେ ତାଙ୍କ କଥାରେ ବୁଝାବୁଝି ହଉନ। ମୋ ଚାବିଟା କାହିଁ, ଗାଡ଼ିଟାକୁ କାହିଁ ରଖୁଛ? ତାଙ୍କଠୁ କେମିତି ଆଣିବ ନ ଆଣିବ ତମେ ଜାଣିଛ। ନହେଲେ ମୁଁ ଥାନାକୁ ଯିବି ବାଧ୍ୟ ହେଇକିରି। ଆଉ ମୋ ନାଁରେ କାଗଜ ପତ୍ର।
ଏ, ପାଟି କରିଦେନି। ନିଜର କଥା, ଆମର କଥାଟି ବାଇକୁ ଶୁଣ, ସମାଧାନ ଏଇଠି କରିଦେବା। କାହିଁ କହିଲ, ସେ କହିଲେ ଥାନା ଫାନାକୁ ଯିବ, ଦୁନିଆ କଥା, ଆଇନଟା ହାତଟା ଅନେକ ଲମ୍ବା। ମୋ କଥା ମାନ, ତାଙ୍କୁ ଦାୟୀ ଚାବି ଦେଇଦିଅ, ସେ ଗାଡ଼ି ନେଇ ଯାଆନ୍ତୁ। ହେଲା, ତମେ ଦେଖିଲ ଅଖା ଧୋଇଲ, କେମିତି ନାମଟା ନେଲ? ନାମ ତମେ ନେବନି, କଣ ନାମଟା ମୁଁ ନେବି? ଦିଅ ଚାବି ତାଙ୍କୁ।
ମତେ ଦିଅ, ମୁଁ ଯାଏ। ତମେ ତମର ଯାଉଁ ଯାଉଁ ନ ନାହିଁ।
ଦିଅ।
ଥାନାକୁ ଯାଅ କି କୋର୍ଟକୁ ଯାଅ କି କଟି ଯାଅ, ଯାହା କରୁଛ କର।
ଗଲା। ପଇସା ବୁଡ଼ିଲା, 400 500 ବୁଡ଼ିଲା। ନାମ ନଉଥା, ଏଥର ନାମ ନଉଥା।
କାନ ମୋଡ଼ି ଜାବଡ଼ା ଖାଉଛି, ଆଉ ଇଏ ଦିନ ପାଇଁ ଭୁଲ କରିବି।
ଆଉ ଥରେ ମାଡ଼ ଖା ଜାବୁଡ଼ା, ଆଉ ଥରେ ଖା।
ଆଉ ଥରେ କାନ ମୋଡ଼ି ଜାବଡ଼ା ଖାଉଛି, ଆଉ ଦିନେ ଏ ଭୁଲ କାମ କରିବିନି।
ଯା।
ହଉ ଭାଇ, ମତେ ଛାଡ଼, ମୁଁ ମୋର ଯାଇ, ମୋର ଡେରି ହେଲେ।
ହଁ ଭାଇ,
ମୁଁ ମୋର ଯାଇ। ଆଉ ଏତେ ଚୋର ଏ ଗାଁରେ ମାତିଛନ୍ତି।
କଥା, ଆଉ ଏମିତି ଭୁଲ କେବେ କରିବନି ଯୋଉ।
ନାଇଁ ତ, ମୁଁ ତ ଭୁଲ କରିବିନି। ଆରେ, ଏମିତି ଚୋର ତମ ଗାଁରେ ସବୁ ରେ?
ତମେ ଭଦ୍ର ଲୋକ, ତମେ ଦେଖାଉଛ ଗୋଟେ ଚାକିରି ଗଲା ଭଳିଆ, ତମେ ଚାବିଟାକୁ ନ ପକେଇ ପାନ ଖାଇ ପଳେଇଲ।
ଆରେ ଭାଇ, ଯେ ଗାଡ଼ିଟା ସେ ଦୁଆର ମୁହଁରେ ଥୁଆ ହେଇଛି, ଦୋକାନ ଦୁଆର ମୁହଁରେ, ଆଉ ସେଠୁ କିଏ ନେଇକି ବୋଲି କୋଉ ଇଏ ଅଛି?
କଣ ସରକାର ବର୍ତ୍ତମାନ ଇଏ କାହିଁକି?
ସେଇଟା ତ ଠିକ, କିନ୍ତୁ ଏମିତି ଚୋର ତମ ଗାଁରେ ନଇଁ କହିଲେ ନେଇ ଯାଉଛନ୍ତି ବିଡ଼ିକିରି।
ଯାଅ ଯାଅ ଯାଅ।
ଭଲ ନାମ।
ଭଲ ନାମ ଦେଲେ ଆଉ, ନହେଲେ ତ ମୁଁ ଏଇନେ 3-5ରୁ ଯାଇଥାନ୍ତି, ଆଉ ମୋ ଚାବି ସିଆଡ଼େ ରହିଥାନ୍ତା, ଗାଡ଼ି ଇଆଡ଼େ ରହିଥାନ୍ତା, ତା ମୁଁ ମେକିରି ଯୁଆଡ଼ି ଯାଇଥିଲି ବି କିଛି କୋଉ ବି ଫାଇଦା ମିଳିନଥାନ୍ତା। ଯାହା ହଉ, ଚାବିଟା ତ ମିଳିଲାଣି, ମୁଁ ଏଥର ଚାଲିଲି। ନାମ ନିଅନ୍ତୁ ସବୁ।
ଓଡ଼ିଶାବାସୀଙ୍କୁ ନମସ୍କାର। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଏମିତି ଗାଡ଼ି ଥୋଇ ଦେଇକି ଚାବି ଲଗେଇ ନେଇ ଯାଉଛନ୍ତି ଗାଡ଼ିରେ, ଆଉ ଚାବି ନ ଲଗାଇବା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଚାବି ରଖିଲେ ବିଭିନ୍ନ ପ୍ରକାର ଲୋକ ଆସି, ଚୋର ଆସି ଚୋରିକି ନେଇଯାଉଛି। ତାପରେ ଗାଡ଼ି ନେଇକିରି ଫୋପାଡ଼ି ଦେଉଛନ୍ତି ପଙ୍କରେ, କାଦୁଅରେ, ପାଣିରେ ଏମିତି ଫୋପାଡ଼ି ଦେଉଛନ୍ତି, ପଛରେ କବାଡ଼ିଆମାନଙ୍କୁ ବିକ୍ରି କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଝା ଗାଡ଼ି ଯେଝା ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଏଇ କଥାଟି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ କରି। ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।